ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ପିଲାମାନେ ଦେଖିପାରୁଥିବେ, ରେଡ଼ି ହେଇକିନା ସ୍କୁଲ ବାହାରିଲେଣି। ଆଉ ମୋ ପୁଅର ଆଜି ଡାନ୍ସ ଡେ, ତାର ପାର୍ଟିସିପେଟ୍ କରିଛି, ତ ଡାନ୍ସ କରିବ, ସେଥିପାଇଁ ତାର କୁର୍ତ୍ତା ପାଇଜାମା ପିନ୍ଧିକି ଯାଉଛି। ଆଉ ଲଡ଼ୁ ବି ତା ସହିତ ଯାଉଛି। ତ ଆଜି ତ ବହୁତ ବଢ଼ିଆ ଦିନ, ଦୁଇଟା ମାନେ ଅଛି, ମାନେ ଇଏ ଇଣ୍ଡିପେଣ୍ଡେନ୍ସ ଡେକୁ, ତାପରେ ଜନ୍ମାଷ୍ଟମୀ। ତ ଏବେ ତ ସକାଳୁ ଏମାନେ ରେଡ଼ି ହେଇକିନା ପଳେଇଲେ। ତାପରେ ମୋର କାମ, ଘର କାମ ଚାଲିଲା, କାହିଁକିନା ସନ୍ଧ୍ୟାବେଳେ ମୋର ପୂଜା ଅଛି। ଆଜି ହେଉଛି ଉପବାସ ମୋର ଜନ୍ମାଷ୍ଟମୀ ପାଇଁ। ତ ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଭିଡ଼ିଓ ଦେଇଛି ଜନ୍ମାଷ୍ଟମୀର, ଆଉ ବଢ଼ିଆ ସେ ଲାଗିବ। ଆପଣମାନେ ଦେଖନ୍ତୁ, ଦେଖିଲେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ବି ପ୍ରଥମେ ଦେଖୁଛନ୍ତି, ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ, ମାନେ ତିନିଟା ଅପସନ୍ ଆସିବ, ତ ଅଲ୍କୁ ପ୍ରେସ୍ କରିବେ, ଯାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ବାପ ପୁଅ ତିନି ଜଣ ଚାଲିଲେ। ଆମ ଘର ପଛପଟେ କହିବାକୁ ଗଲେ ସ୍କୁଲ, ପୁରା ରୋଡ଼ ପାଖରେ ଆମ ଘର। କିନ୍ତୁ ଆମେ ଯେଉଁଠି ଜାଗା ନେଇଛୁ ନା, ସେ ଜାଗାଟା ଟିକେ ରାସ୍ତା ଗୁଡ଼ାକ ହେଇନି ବୋଲି ଏମିତି କାଦୁଅ ରାସ୍ତାଟା ଟିକେ। ଆଉ ଯେଉଁଠି ଯେଉଁଠି ସାଇଡ଼୍ ମାନକେ ଜାଗା ଫାଙ୍କା ପଡ଼ୁଛି ନା, ପ୍ଲଟ୍ ଗୁଡ଼ାକ ତାଙ୍କର ମାନେ ହେଇଯାଇଛି, ତାଙ୍କର ବାଉଣ୍ଡ୍ରି ହେଇକି ଅଛି। ତ ଯିଏ ଯେମିତି ଘର କରିବା କଥା କରିଛନ୍ତି। ଆଉ ଏଇଠି ଫୁଲ ନେଇଯିବି। ଆଉ ସକାଳୁ ଆଜି ବହୁତ ଫୁଲ ଦରକାର, ସନ୍ଧ୍ୟାବେଳକୁ ବି ବହୁତ ଫୁଲ ଦରକାର, ତୁଳସୀ ମାଳ କରିବା ପାଇଁ ତୁଳସୀ ପତ୍ର ବି ବହୁତ ଦରକାର। କିନ୍ତୁ ଏବେ ମୁଁ ସକାଳୁ ଠାକୁର ପାଇଁ ପୂଜା କରିବା ପାଇଁ ଫୁଲ ନେଇଯିବି, ଆଉ ତାପରେ ପୁଣି 4ଟା ବେଳକୁ ଆସିକି ତୁଳସୀ ନେବି, ଆହୁରି ଫୁଲ ନେବି। ତ ଦେଖନ୍ତୁ, ଆଉ ମାର୍କେଟର ଗେଣ୍ଡୁ ଫୁଲ ବି ମିଳିଲାନି ମାର୍କେଟରେ ଆମ ପାଖର। ଆଉ ହଜବେଣ୍ଡଙ୍କ ଟାଇମ୍ ଥିଲେ ଯେ ସେ ନେଇକି ଆସିଥାନ୍ତେ, କିନ୍ତୁ ସନ୍ଧ୍ୟାବେଳେ ତାଙ୍କର ଗୋଟେ କ'ଣ କାମ ପଡ଼ିଲା, ସେ ଆଣିପାରିଲେନି। ଆଉ ଏଠି ଦେଖିପାରୁଥିବେ, ଭୃସଙ୍ଗ ଗଛ ଗୋଟେ ଆଣିଥିଲି, ତାର ମଞ୍ଜି ପଡ଼ିକି ସବୁପଟେ କେତେ ଲେଖା ହେଇଯାଇଛି। ଆଉ ଏଠି କ୍ଷୀର ଆଣିକି ଦେଇଥିଲେ, ସେମିତି ଛାଡ଼ିକି ପଳେଇଛନ୍ତି। ପୁଅକୁ ସ୍କୁଲ ଛାଡ଼ିକି ଯିବେ, ଆଉ ମାନେ ଛାଡ଼ିକି ଆସିବେ ତାକୁ, ପୁଣି ତାଙ୍କର ଯିବେ କାମ। କାମ ତ ଆଜି ଛୁଟି ତାଙ୍କର, ବାକି ଅନ୍ୟ କାମ କିଛି ଅଛି, ଯିବେ। ତ କ୍ଷୀରଟି ରହିଲା, ମୁଁ ଗେଟ୍ ଦେଇକିନା ମୋ କାମ ଚାଲିଲା। ଆଉ କିଛି ସକାଳୁ କରିନି, ଡାଇରେକ୍ଟ ମାନେ ସବୁ କାମ ସାରିକି ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ। ଜନ୍ମାଷ୍ଟମୀର ପୂଜା ଭିଡ଼ିଓ ଦେଇଛି, ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ କେମିତି ଘରେ ପୂଜା କରେ ଆଉ କେମିତି କରେ ଦେଖନ୍ତୁ। ତ ସନ୍ଧ୍ୟାବେଳେ ତ ସବୁ କାମ ଘରର ସାରିକିନା, ଛୁଆମାନଙ୍କୁ ପେଟ ଫୁଲ୍ କରି ଖାଇବାଟା ଦେଇକିନା ମୁଁ ପୂଜାରେ ବସି ପଡ଼ିଲି। ଆଉ ତୁଳସୀ ମାଳ କରି ବସିଲି, ଦେଖିପାରୁଥିବେ, ମୋ କାହ୍ନା ପାଇଁ ଆଉ ମୋ ଗୋବିନ୍ଦ ପାଇଁ। ତାଙ୍କର ତ ହଜାରେ ନାମ, କେତେ ନାମ, ହଜାରେ କ'ଣ ଆଉ ବହୁତ ନାମ, ସହସ୍ର ନାମ। ତ ତାଙ୍କ ନାମ ମୁଁ ସବୁବେଳେ ଜପ କରୁଥାଏ, ଖାଲି ଟାଇମ୍ରେ ବି, ରୋଷେଇ କଲା ଟାଇମ୍ରେ ବି ହଉ, ଯେତେବେଳେ ବି ହଉ। କାହିଁକିନା ମୋର ମାନେ ଇଷ୍ଟ ଦେବତା କହିଲେ ମୋ ଲକ୍ଷ୍ମୀ ନାରାୟଣ ଆଉ ଶ୍ରୀକୃଷ୍ଣ ମୋତେ ଏତେ ଭଲ ଲାଗନ୍ତି ଛୋଟବେଳୁ, ମାନେ ଅନମ୍ୟାରେଡ଼ ଟାଇମ୍ରୁ। ଆଉ ମୁଁ ଯେତେବେଳେ ଭଗବାନଙ୍କୁ କିଛି ଜାଣି ବି ନଥିଲି, ସେ ଟାଇମ୍ରେ ଫାଷ୍ଟ ମ୍ୟାରେଜ୍ ବର୍ଷରେ ନା ଜନ୍ମାଷ୍ଟମୀରେ ମୋ ହଜବେଣ୍ଡ ମୋତେ ଆଣିକି ଦେଇଥିଲେ ଆଣ୍ଠୁଆ ଗୋପାଳଙ୍କୁ। ଆଉ ସେବେଠୁ ମୋ ଘରେ ମୋ ପାଖରେ ଅଛନ୍ତି। ଆଉ ତାଙ୍କୁ ପୂଜା କରି କରି ମୋର ଦୁଇଟା ଆଣ୍ଠୁଆ ଗୋପାଳ ପାଇଛି, ଶ୍ରୀକୃଷ୍ଣ ଭଳିଆ ପୁଅ ଦୁଇଟା। ତ ଦୁଇ ଜଣଙ୍କୁ ବହୁତ ଭଲ ମାନେ ଲାଗେ ମୋତେ। ଆଉ ମୋ କାହ୍ନା ତ ମୋର ଯେଉଁ ଛୋଟ ଗୋପାଳ ଅଛି, ଦେଖିପାରୁଥିବେ, 3.5 ବର୍ଷର ମୋର ପୁଅଟା, ସେ ଟୋଟାଲି ଯାଉନି କାହ୍ନା କାହ୍ନା କହିକି। ସେ ବହୁତ ଭଲ ପାଏ, ମୋ ସହିତ ଗାଧେଇବ, ମୋ ସହିତ ପୂଜା କରିବ କାହ୍ନାକୁ ନା, ସେ ବହୁତ ମାନେ ଭଲ ପାଏ, ଟୋଟାଲି ଯିବନି। କାହ୍ନା ଏଠି ବସିଛନ୍ତି, ମାମା ମୁଁ ବି ଏଠି ବସିବି। ଆଉ ମୁଁ କାହ୍ନାକୁ ଗଧେଇବି ମାନେ ମୁଁ ଗଧେଇବି। ତାଙ୍କମାନଙ୍କୁ ବି ଫ୍ରେଶ୍ ଡ୍ରେସ୍ ପିନ୍ଧେଇ ଦେଇଛି, କାହିଁକିନା ମୁଁ ତ ପିଆଜ ରସୁଣ ତ ଆଜି ଟୋଟାଲି ବ୍ରତ ମୋର, ଆଉ ପେଟ ଗ୍ୟାସ୍ ହେଇଯିବ ବୋଲି ମୁଁ ଗୋଟେ ଫ୍ରୁଟ୍ସ ଖାଲି ଖାଇଛି, ଆପେଲ୍ ଗୋଟେ, ବାନାନା ଗୋଟେ, କାହିଁକିନା ମୋ ପେଟ ବି ଆଗ ଭଳିଆ ଆଉ ନାହିଁ ମୋର। ମୁଁ ଅନମ୍ୟାରେଡ଼ ଟାଇମ୍ରେ ବହୁତ ସୁନ୍ଦର ପୂଜା କରୁଥିଲି, ପୁରା ଉପବାସ ରହୁଥିଲି କୃଷ୍ଣ ଜନ୍ମ ହେବା ଯାଏଁ, ପୁରା ରାତି 12ଟା ଯାଏଁ। ଏବେ କିନ୍ତୁ ମୋର ଟାଇମ୍ ହେଉନି। ତାପରେ ଦେଖିପାରୁଥିବେ, ମାଳ ଗୁନ୍ଥି ସାରିଲା ପରେ, ଠାକୁରଙ୍କ ସବୁ ଜିନିଷ ରେଡ଼ି କରି ସାରିଲା ପରେ ମୋ କୃଷ୍ଣ ଗୋବିନ୍ଦକୁ ଗଧେଇ ଦେଉଛି। ଆଗେ ଫାଷ୍ଟ ତ ଦହିରେ ଗଧେଇ ଦେଇଛି, ଆଉ ଟିକେ ଟିକେ ସ୍କିପ୍ ମାନେ କରିଦେଇଛି ମୁଁ ଭିଡ଼ିଓରେ, କାହିଁକି ନା ମୋର ଜାଣିପାରୁଥିବେ ଛୋଟ ପିଲାଟି ଅଛି, ଭିଡ଼ିଓ ଯଦି କରିବି ବହୁତ ହେଇଯିବ। ତାପରେ କ୍ଷୀରରେ ଗଧେଇ ଦେଲି, ଦେଖିପାରୁଥିବେ ଗୋବିନ୍ଦ ନାରାୟଣଙ୍କୁ, ଛୋଟୁ ଗୋପାଳକୁ। ଆଉ ଆଜି ତ ତାଙ୍କ ଜନ୍ମଦିନ, କ'ଣ କହିବି ଆଉ, ଏତେ ଖୁସି। ମାନେ ମୋ ହଜବେଣ୍ଡ ସନ୍ଧ୍ୟାବେଳେ ଆସିକି ତାଙ୍କ ପାଇଁ ଡ୍ରେସ୍, ତାଙ୍କ ପାଇଁ କେତେ ଜିନିଷ ଆଣିଦେଇକିନା ଗଲେ। ସକାଳୁ ବ୍ୟସ୍ତ ଥିଲେ, ଦେଖିଥିବେ ଆପଣମାନେ, ପିଲାଙ୍କୁ ଛାଡ଼ିକିନା ପଳେଇଥିଲେ। ତାପରେ ଏଠି ମହୁରେ ଗଧେଇ ଦେଲି। କାହ୍ନା ତ ରାତି 12ଟା ପରେ ଜନ୍ମ ହେବେ, କିନ୍ତୁ ଆମେ ଘରେ ତ ସନ୍ଧ୍ୟାବେଳୁ ପ୍ରାୟ ପୂଜା କରିଥାଉ। ମନ୍ଦିରରେ ଯେଉଁମାନେ ଜନ୍ମ ନୀତି କରନ୍ତି, ଘରେ ବି ପ୍ରାୟ ଲୋକ 12ଟା ପରେ ହିଁ କରନ୍ତି। ତାପରେ ବାସ ଜଳରେ ଗଧେଇ ଦେଲି, ବାସ ଜଳରେ ଯେମିତି ଡେଲି ଯେମିତି ଗଧାଏ ସେମିତି। ତାପରେ ପୁଣି ଥରେ ବାସ ଜଳ, ମାନେ ଗଙ୍ଗା ଜଳ ପାଣିରେ। ତ ଏମିତି କରିଥିଲା ମୋର କାହ୍ନାଙ୍କୁ ଗଧେଇବାର। ଦେଖିପାରୁଥିବେ ଛୋଟଟା ଗୋପାଳ। ଆଉ ତାପରେ ଫୁଲରେ ଟିକେ ଅଭିଷେକ କରିଦେଲି। ମୋତେ ବହୁତ ଭଲ ଲାଗନ୍ତି ମୋ ଗୋପାଳ। ମୁଁ ଡେଲି ତାଙ୍କୁ ଗଧାଏ ସକାଳୁ, ଆଉ ଡେଲି ଗଧାଏ ତାଙ୍କୁ। ଆଉ ତାଙ୍କର ନୂଆ ଡ୍ରେସ୍ ବି ଆଜି ଆସିଛି, ତ ଦେଖିବେ ଚାଲନ୍ତୁ। ଏବେ ତ ଲଡ଼ୁ ଗୋପାଳକୁ ପୋଛିଦେବା, ଗଧେଇ ଦେଲେ। ଏବେ ତ କୁନିଟେ ହେଇଛନ୍ତି, ଛୋଟଟେ। ତ କାଲି ସକାଳୁ ପୁଣି ତାଙ୍କୁ ଆରତି କରିକି ଆଉଁସି ଦେଇକି।
କେତେ କାମ ତାଙ୍କର ଅଛି। ଆଜି ତ ତାଙ୍କୁ ମାନେ ସଜେଇକିବାର ଅଛି, ବର୍ଥଡ଼େ ତାଙ୍କର। ତ କେତେ ସୁନ୍ଦର ଦେଖିପାରୁଥିବେ। ମୋ କୋଳରେ ଏମିତି ଧରିକି ସବୁଦିନ ଏମିତି ଝୁଲାଏ, ତାପରେ ତାଙ୍କୁ ଗଧାଏ, ତାପରେ ଗୋଡ଼ ହାତ ଘଷିଦିଏ, ମୋଡ଼ିଦିଏ, ତାପରେ ଡ୍ରେସ୍ ପିନ୍ଧେଇକି ପୂଜା ଅର୍ଚ୍ଚନା କରେ। ତ ତାଙ୍କୁ ଆଣି ଦେଇଥିଲି ଡ୍ରେସ୍ ମୋ ହଜବେଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟା ତାଙ୍କ ପୁରା ପରଫେକ୍ଟ ହେଲା। ମୁଁ କହିଲି, ଯେତେବେଳେ ଡ୍ରେସ୍ ନେଇଗଲେ, ତୁମେ ଯେମିତି ତୁମ ଦୁଇ ପୁଅଙ୍କ ପାଇଁ ଆଣ ଦେଖିକି ମାପିକି, ସେମିତି ଗାଣ୍ଠୁଆ ଗୋପାଳକୁ ତ ଡେଲି ଦେଖୁଛ, ଦର୍ଶନ କରୁଛ, ତାଙ୍କ ମାପର ଡ୍ରେସ୍ ଆଣିବ। ତ ଆଜି ମୁଁ ଯାଇପାରିଲିନି, କାହିଁକିନା ମୋତେ ଟାଇମ୍ ମିଳିଲାନି। ତାଙ୍କ ଟାଇମ୍ ମିଳିଥିଲା, ମୋତେ ନେଇକି ଯାଇଥାନ୍ତେ। ମୋତେ ବି ଯେଉଁ ଟାଇମ୍ରେ କହିଲେ, ମୋତେ ଆଉ ଟାଇମ୍ ସେ ଟାଇମ୍ରେ ନାହିଁ, କାହିଁକିନା ଆଜି ବହୁତ କାମ ଜାଣିଥିବେ, ମୁଁ ଏକୁଟିଆ ଘରର କାମକୁ ମାନେ ପୂଜା କାମ। ତ ଦେଖିପାରୁଥିବେ ମୋ ଗୋପାଳଙ୍କୁ, ତାଙ୍କର ତ ସବୁ ଆମକୁ ଦେଇଛନ୍ତି, ତାଙ୍କର ହିଁ ସବୁ। ଆଉ ଆମେ ଆଉ କ'ଣ ତାଙ୍କଠୁ ମାନେ ଇଏ କରିବା? ସବୁ ଦେଇଛନ୍ତି। ତ ତାଙ୍କୁ ଆମ ଖୁସି, ଆମର ପ୍ରାର୍ଥନା, ଆମର ଭାବନା, ଭକ୍ତି ମାନେ ଯାହା ଦେଇପାରିବା। ନହେଲେ ତ ସବୁ ସେ ଆମକୁ ନିଜେ ହିଁ ସେ ସୃଷ୍ଟି କରିଛନ୍ତି, ଆମେ କ'ଣ ତାଙ୍କ ଭାଗରେ? ତ ସିଏ ଖାଲି ଏବେ ଛୋଟଟେ ହେଇକି ଅଛନ୍ତି। ତ ତାଙ୍କ ଆସ୍ଥାନରେ ବସେଇଦେଲି। ତାପରେ ଏବେ ଧୂପ ଦୀପ ସବୁ ରେଡ଼ି ରଖିଦେଲି। ଏବେ ଭୋଗ ରେଡ଼ି କରିଦେଉଛି। ଯେଉଁଟା ଗୋଟେ ଗୋଟେ ଫଳ ନା, ତାଙ୍କୁ କାଟିବାକୁ ତ ପଡ଼ିବ, ଯାହା ବି ହଉ କାଟିକି ଏମିତି ଭୋଗ ରେଡ଼ି କରିଦେବି। ତାପରେ ଭୋଗ ଲଗେଇବି, ଦୀପ ଧୂପ ଆଳତି କରିବି, ଦହି କ୍ଷୀର ଆଉ ଜଳ ରଖିଛି, ତାଙ୍କୁ ପିଏଇବି, କର୍ପୂର ଆଳତି କରିବି। ଆଗେ ତ କଳସ ସ୍ଥାପନା କରିଦେଇଛି ଗୋପାଳଙ୍କୁ ବସେଇଲା ପୂର୍ବରୁ। ତ ଦେଖିପାରୁଥିବେ, ଜନ୍ମାଷ୍ଟମୀ ଦିନ ମୋତେ ଏତେ ଖୁସି ଲାଗେ, କ'ଣ କହିବି ଆଉ। ମୁଁ କେମିତି ସନ୍ଧ୍ୟା ହେଇଯିବ, ମୁଁ ପୂଜା କରିବି ବସିକି ମୋ କାହ୍ନା ପାଖରେ କୁହେ। ଆଉ ଓଷା ବ୍ରତରେ ନା ମୋତେ ଏତେ ଭଲ ଲାଗେ ରେଡ଼ି ହେବା ପାଇଁ, କ'ଣ କହିବି, ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ଟିକେ ମୁଁ ପୁରା ଇଏ ହେଇଯାଉଛି, ନର୍ଭସ୍ ହେଇଯାଉଛି। କାହିଁକି କହିଲେ ଏକୁଟିଆ ତ ଘରର କାମକୁ ପିଲା ଦୁଇଟା ସମ୍ଭାଳିକି ତାପରେ ପୂଜା କାମରେ ହେଲେ ନା, ଭଗବାନ ଜାଣୁଛନ୍ତି ସବୁ କଥା। ଆମେ ବ୍ୟସ୍ତ ରହିଲେ ବି ଆମର ସାଂସାରିକ ମାନେ ଆମେ ଯେହେତୁ ତ ଆମ ପରିବାରକୁ ବି ଟିକେ ଦେଖିବାକୁ ପଡ଼େ। ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ଏକୁଟିଆ ଜଣେ ନା ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ କହିଲେ ମାନେ ଟିକେ ମୁଁ ଦୁର୍ବଳ ହେଇଯାଉଛି ଏବେ। ନହେଲେ ନା ମୁଁ ଅନମ୍ୟାରିଡ଼ ଟାଇମ୍ରେ ରାତି 12ଟା ଯାଏ ବ୍ରତ କରିବି, ସବୁବେଳେ ପୂଜା କରିବି। ଜନ୍ମ ହେବ ଆମ ଗାଁରେ ମନ୍ଦିର, ମନ୍ଦିରରେ ସମସ୍ତେ କରନ୍ତି। ସବୁ ଝିଅ ମାନେ ରେଡ଼ି ହେଇକିନା ଯିବେ, ବୋହୂ ସମସ୍ତେ ପୁରା ସୁନ୍ଦର ଭାବରେ ସଜେଇ ହେଇକିନା ଭୋଗ ଥାଳି ନେଇକିନା ପୂଜା କରିକି ଆସନ୍ତି। ମୁଁ ତ ସେମିତି ହିଁ କରୁଥିଲି। ଆଉ କେତେ ଓଷା ବ୍ରତ ମୁଁ କରିଛି ଅନମ୍ୟାରିଡ଼ ଟାଇମ୍ରେ। ଏବେ କିନ୍ତୁ ସେଇ ବ୍ରତ କରିବାକୁ ଚାହେଁ, ବହୁତ ଆଗ୍ରହ, କିନ୍ତୁ ଏକୁଟିଆ ଯେତେବେଳେ ନା ଟିକେ ମୋତେ କଷ୍ଟ ହେଇଯାଏ, ସେଇଟା ହିଁ ପ୍ରୋବ୍ଲେମ୍। ତାପରେ ଦେଖିପାରୁଥିବେ ସବୁ ରେଡ଼ି କରିଦେଲି। ତାପରେ ମୋ କାହ୍ନା, ମୋ ଗୋବିନ୍ଦକୁ ମୁଁ ଏବେ ଆଳତି କରିବି ଧୂପ ଦୀପରେ, ମୋ ପାଖରେ ଯେଉଁଟା ବି ଥିଲା ଆଉ ମୋ ହଜବେଣ୍ଡଙ୍କ ସମୟ ଅନୁସାରେ ଯାହା କିଛି ଦୋକାନରେ ମିଳିଲା, କାହିଁକିନା ସେଇ ଟାଇମ୍ରେ ବି ଗୋଟେ ଗୋଟେ ଜିନିଷ ଠାକୁର ଦୋକାନରେ ଥାଏନି ଜାଣିଥିବେ। ମୋତେ ଯେଉଁଟା ମିଳିଲା ମୁଁ ସବୁ ଆଣିକି ତାଙ୍କୁ ଦେଇବାକୁ ଚେଷ୍ଟା କରୁଛି। ତାଙ୍କର ତ ସବୁ କିଛି, ଆମେ କ'ଣ କହିଲେ କିଛି ନୁହଁ, କିନ୍ତୁ ଆମ ପାଖରେ ଯେତିକ ଭକ୍ତି ଶ୍ରଦ୍ଧା, ଯେତିକ ଭଲ ପାଇବା ତାଙ୍କ ପ୍ରତି ଯେତିକ ଅଛି ନା, ସେଇଟାକୁ ତ କେବେ ବି ଆମେ କମ୍ କରିପାରିବାନି ବଞ୍ଚିଥିବା ଯାଏ। ତ ଏଠି ଦେଖିପାରୁଥିବେ କ'ଣର ଝୁଣା ଧୂପ ଗୋଟେ, ଧୂପକାଠି ଗୋଟେ, ଆଉ ଭଲ ଧୂପକାଠି ଆଣିଦେବ, ମାଉଁସ ଯେଉଁଟା ହେଇନଥିବ କହିଥିଲି। ଆଉ ତାପରେ ଦୀପ, ଘିଅ ଦୀପ। ତ ଏଠି ମୋ ଲଡ଼ୁ ବି ବସିଛି, ମୋର ଲଡ଼ୁ ଗୋପାଳ ବି ବସିଛି, ମୋ କାହ୍ନା ବି ବସିଛନ୍ତି ଏଠି, ମୋ ଲଡ଼ୁ ବି ବସିଛି, କେହି ବି ମାନେ ଇଏ ନାହିଁ। ତ ଏମିତି ଥିଲା ମା ପୁଅଙ୍କର ଆମର ପୂଜା। ଆଉ କ'ଣ କରିବି, ତାଙ୍କୁ ବି ନେଇକିନା ପୂଜା କରେ। ତ ଛୋଟଟେ ମାନେ କାହ୍ନା ପାଇଁ କରିଦେଇଥିଲି ତୁଳସୀ ମାଳ, ଆଉ ଫଟୋର ଯେଉଁ କାହ୍ନା ଅଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ମାଳ କରିଦେଇଥିଲି, ନୂଆ ମୟୂର ପଙ୍ଖ ଆଣିଦେଇଥିଲେ। ଆଉ ତାଙ୍କର ଗୋଟେ ମାନେ ମଟକା ଗୋଟେ ରେଡ଼ି କରି ମାନେ ସଜେଇବା ପାଇଁ, ଡେକୋରେସନ୍ ପାଇଁ ସାଇଡ଼୍ରେ ରଖିଦେଇଥିଲି। ମୁଁ ଯଦି ମାର୍କେଟ ଯାଇଥାନ୍ତି ତ ଆହୁରି ବହୁତ କିଛି ନେଇକି ଡେକୋରେସନ୍ କରିଥାନ୍ତି, କିନ୍ତୁ ମୋତେ ମିଳିଲାନି ଟାଇମ୍। ମୋତେ ତ ନୁହେଁ, ମୋ ହଜବେଣ୍ଡକୁ ଟାଇମ୍ ମିଳିଲାନି, ଆଉ କ'ଣ କରିବି। କିନ୍ତୁ ବହୁତ କିଛି ହେଇଛି, ଯେତିକି ହେଇଛି ନା ମୋତେ ବହୁତ ଖୁସି ଲାଗିଲା। ତାପରେ ଦେଖିପାରୁଥିବେ ବାଡ଼ିରେ ଯେତିକ, ବାଡ଼ିରେ କହିଲେ ଛାତ ଉପରେ ଗେଣ୍ଡୁ ଫୁଲ ଫୁଟୁଥିଲା 4 6ଟା, ଆଉ ଟଗର ଫୁଲ, ସେତିକରେ ମୁଁ ପୂଜା କରିଦେଲି। ଦେଖିପାରୁଥିବେ କଳସରେ ଫୁଲ ଦେବାର ଏପଟେ ମାନେ ଭୁଲି ଯାଇଛି, ଯେତେବେଳେ ବସେଇଲି ତ ସବୁ ଏକା ସହିତ ମୁଁ ଦେଇଦେଉଛି। ଆପଣମାନଙ୍କ ସାଇଡ଼୍ରେ କେମିତି ପୂଜା କଲେ, କେମିତି ପୂଜା ଅର୍ଚ୍ଚନା କଲେ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ହିଁ କରେ, ମୁଁ ଏମିତି ଶିଖିଛି ଆଉ ଏମିତି ହିଁ କରେ। ଆଉ ବହୁତ କିଛି ଅଛି ତାଙ୍କର ରୀତିନୀତି କରିବାକୁ, କାକୁଡ଼ିରେ ଯେମିତି କାହ୍ନାକୁ ଜନ୍ମ ମାନେ ତାଙ୍କର ନୀତି ପାଳନ କରନ୍ତି, ସବୁ ମୁଁ ଜାଣିଛି। କିନ୍ତୁ କ'ଣ କରିବି, 12ଟା ପରେ ଯଦି ମୁଁ ଏତିକି କରିପାରନ୍ତି ନା, ମୁଁ ସତରେ କରିଦିଅନ୍ତି। ମୋର ଦୁଇ ପୁଅ, ମୋର ଇଚ୍ଛା ଅଛି ମୋ ଦୁଇ ପୁଅ ଯେବେ ବଡ଼ ହେଇଯିବେ ନା, ମୁଁ କୃଷ୍ଣଙ୍କର ସେବାରେ ପୁରା ଲାଗିଯିବି, ମୋତେ ଆଉ କିଛି ମାନେ ବଳିବନି। କିନ୍ତୁ ଏବେ ଯାହା ବି ହଉ ଟିକେ ପିଲାମାନେ ଅଛନ୍ତି ଯେହେତୁ, ତାଙ୍କର ଟିକେରେ ଯିବାକୁ ଉଠା ବସା ହେବାକୁ ପଡ଼େ, ସେଇଟା ହିଁ ଅସୁବିଧା। ତ ଦେଖିପାରୁଥିବେ, କିନ୍ତୁ ଭଗବାନ ସବୁ ଜାଣନ୍ତି, ଆମକୁ ତ ସିଏ ଦେଇଛନ୍ତି ସବୁ କିଛି, ସିଏ ତ କ'ଣ କରୁଛି କ'ଣ ନାହିଁ ସବୁ ଜାଣନ୍ତି। ତ ଆଜି ମୋର କୃଷ୍ଣଙ୍କର, ମୋର କ'ଣ ସମସ୍ତଙ୍କର, ଭଗବାନ ସମସ୍ତଙ୍କର ଆଜି ମାନେ କୃଷ୍ଣ ଭଗବାନଙ୍କର ଜନ୍ମଦିନ।
ଜନ୍ମଦିନ ଉତ୍ସବ କେତେ ସୁନ୍ଦର ପାଳନ କଲି ମୁଁ ମୋ ଘରେ। ମୁଁ ବହୁତ ଖୁସି। ମୋତେ ଏଇ ଦିନଟା ଯେବେ ଆସେ ନା, ମୋତେ କ'ଣ କହିବି ଆଉ, ମାନେ ଏତେ ଖୁସି ଲାଗେ। 2-4 ଦିନ ପୂର୍ବରୁ ମାନେ ପୂଜା କରିବି, ପୂଜା କରିବି ଏମିତି ସଜେଇକିନା ମୋ କୃଷ୍ଣଙ୍କୁ ବୋଲି ଏତେ ଇଚ୍ଛା, ଆଉ କ'ଣ କହିବି। ଏମିତିରେ ତ ଡେଲି ପୂଜା ହେଉଛି ଭଗବାନଙ୍କର, ଡେଲି ଆମେ କରୁଛେ, କିନ୍ତୁ ଏଇ ଦିନ ତାଙ୍କର ବର୍ଥଡ଼େ ତ ଟିକେ ବେଶୀ ଉତ୍ସାହିତ ମନରେ ଆସେ ଆଉ ବହୁତ ଖୁସି ଲାଗେ। ଦେଖିପାରୁଥିବେ, ମୋର ଦୁଇ ପୁଅ ମୋ ପାଖରେ ବସିଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ରେ କେହି ଘରେ ନାହାନ୍ତି, ତ ଗେଟ୍ ଫେଟ୍ ସବୁ ବନ୍ଦ କରିଦେଇଛି। ଆଉ ଏଠି ମୋ ପାଖରେ ବସେଇକି ପୂଜା କରୁଛି, କାହିଁକିନା ମୁଁ ପୂଜାରେ ବ୍ୟସ୍ତ ରହିଯିବି, ମନଟା ଠାକୁର ପାଖରେ ହଜିଯିବି, ତ ମୋ ପୁଅ ଦୁଇଟା ପୁଣି କ'ଣ କରୁଛନ୍ତି ଜାଣିପାରିବିନି। ତ ମୋ ବଡ଼ ପୁଅ ତ ଟିକେ ବୁଝିଲାଣି, ଯାହା ହଉ ଟିକେ ହେଲ୍ପ କରେ ମୋତେ ଯାହା କହିଲେ। କିନ୍ତୁ ଲଡ଼ୁ ଗୋପାଳଟା ଯେଉଁ ମୋର ଛୋଟିଆ ପୁଅଟା ଅଛି, ସେ ଟିକେ ଶୁଣେନି, ଛୋଟଟେ ଅଛି, ଯେଉଁଟା ଶୁଣିବ ଶୁଣିବ, ଯଦି ଗୋଟେ ଜିଦିରେ ରହିଲା ଆଉ କିଛି ତା'ର ଇଏ ହେବନି। ତ ଏଠି ଭଗବାନଙ୍କର ଭୋଗ, ତୁଳସୀ ପତ୍ର ତାଙ୍କ ପ୍ରିୟ, ସବୁଥିରେ ଭୋଗରେ ଲଗେଇ ଦେଇକିନା ଏବେ କାହ୍ନାଙ୍କୁ ପାଣି ପିଇଲି, କ୍ଷୀର ପିଇବି, ଦହି ତାଙ୍କ ପାଖରେ ରଖିଛି, ସବୁ ରଖିଛି। ଆଉ ମିଠା ବି ଅଣା ହେଇଥିଲା, ଆଉ ଆପେଲ୍ ଆଉ କ'ଣ କଦଳୀ ଆଉ ଡାଳିମ୍ବ, ଏତିକି କରି ଭୋଗ କଲି ମୁଁ କାହ୍ନାଙ୍କୁ। ଆଉ ତାପରେ ଦେଖନ୍ତୁ ଆଗକୁ ଏଇଠି ଟିକେ ପ୍ରାର୍ଥନା କରିଦେବା, କ୍ଷମା ପ୍ରାର୍ଥନା। ଯାହା ବି ଦୋଷ ତ୍ରୁଟି ଥିବ ପ୍ରଭୁ କ୍ଷମା କରିଦେବେ, ଆଉ ଯାହା ବି ଭୁଲ ଥିବ କ୍ଷମା କରିଦେବେ। ଆଉ ଯାହା ଜାଣିଛି ମୁଁ ସେତିକି କରିଛି, ବାସ୍। ତାପରେ ଏଇଠି ମୋ ପୁଅକୁ ଯେଉଁ ଆଣ୍ଠୁଆ ଗୋପାଳଙ୍କୁ ଗଧେଇଥିଲି ନା, ସେ ପାଣି ଡେଲି ତ ସକାଳୁ ମୁଁ ତାଙ୍କ ମୁଣ୍ଡରେ ମାରିଦିଏ ଦୁଇ ଛୁଆଙ୍କର, ଆଜି ବି ମାରିଦେଇଛି। ତାଙ୍କର ଯେହେତୁ ଏତେ ଜିନିଷରେ ଗାଧେଇଥିଲେ କାହ୍ନା, ତ ଦୁଇ ଜଣଙ୍କୁ ଟିକେ ଟିକେ ମାରିଦେଇଛି। ଆଉ ଏହାକୁ ଏବେ ଗଛ ମୂଳରେ ଢାଳିଦେବି, ନହେଲେ କେଉଁଠି ରଖିଦେଇଥିବି, କାହିଁକିନା ମୁଁ ଏବେ ଭୋଗ ବି ବନେଇବାର ଅଛି। ଏଠି ହାତ ଧୋଇଦେବି। ଲଡ଼ୁ କେଉଁଠି ଦେଖିପାରୁଥିବେ, କେତେ ଦୁଷ୍ଟ ଚଗଲା ହେଉଛି ମୋ ଛୁଆଟା, ଗୋଟେ ଜାଗାରେ ଟିକେ ବସେନି, ଏତେ ଦୁଷ୍ଟ ପିଲାଟେ କ'ଣ କହିବି। ତା ଭାଇ ଏଠି ଭିଡ଼ିଓ ସୁଟ୍ କରୁଛି, ଆଉ କ'ଣ କହିବି। ଦେଖିପାରୁଥିବେ କେମିତି ଚକା ଚକା ଭାଉରି ବୁଲୁଛି ପୁରା, ପଡ଼ିଯିବ କେତେବେଳେ, ମୋର କାମ ସବୁ ଷ୍ଟପ୍ ରହିଯିବ ସେଇଠି। ତା ବାବା ତାପରେ ମୋତେ କ'ଣ କରୁଥିଲ ତମେ କହିବେ, କିନ୍ତୁ ଇଏ ଚକା ଚକା ଭାଉରି ବୁଲିକି ସବୁଆଡ଼େ ଦୌଡ଼ୁଛି, ଦେଖିପାରୁଥିବେ। ଏଠି ଯାହା ଧୂପକାଠି ଖୋଳ ହେଲା, ଜରି ହେଲା, ସବୁ ଏକାଠି କରିଦେଉଛି। ଠାକୁର ଘରକୁ ମୁଁ ପୂଜା କରିସାରିଲା ପରେ ନା, ଯାହା ବି ଫ୍ରୁଟ୍ସର ଚୋପା ହେଲା, ଯାହା ବି ସାଇଡ଼୍ କରିଦିଏ, ତାପରେ ସ୍କ୍ରିନ୍ ପକାଇ ଦେଇକି ପଳେଇ ଆସେ। କାହିଁକିନା କାହ୍ନାଙ୍କୁ ଭୋଗ ଦିଆହେଇଛି, ଘିଅ ମାନେ ଯେଉଁ ଦିଆହେଇଛି ଯାହା ବି ସେ ପ୍ରସାଦ ଗ୍ରହଣ କରିବେ, ଟିକେ ସମୟ ତାଙ୍କୁ ଦେବା। ତାପରେ ଆସିଗଲି, ଦେଖିପାରୁଥିବେ ଏବେ ଟିକେ ମାନେ ବସିବି ନା କାମ କରିବି ଭାବୁଛି। ଦୁଇ ଛୁଆଙ୍କୁ କ'ଣ କ'ଣ କହୁଛନ୍ତି ଟିକେ ଶୁଣିବି। ତ କେମିତି ଲାଗୁଛି ମୋ ଶାଢ଼ୀ, ମୋ ଚୁଡ଼ି, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୋତେ ପୂଜା ପର୍ବରେ ବହୁତ ଇଚ୍ଛା ରେଡ଼ି ହେବା ପାଇଁ, କିନ୍ତୁ ଗରମ ଯେଉଁ ଲାଗେ ନା, କ'ଣ କହିବି ଆଉ, ପିନ୍ଧିବି କ'ଣ, ଇଚ୍ଛା ହୁଏନି ଥରେ ଥରେ। ଦେଖିପାରୁଥିବେ ଏମିତି ହିଁ ଥିଲା ମେକଅପ୍। ମୁହଁରେ ବି ଟିକେ କିଛି କରିପାରି ନାହିଁ, କେତେ କରିବି, ଟାଇମ୍ ହେଲେ ଦିନ ସାରା ଯାକ ଏମିତି ବ୍ୟସ୍ତ ରହିଲା ପରେ ଆଉ ହେଲାନି। ଆଉ ତାପରେ ଜଲ୍ଦି ପୂଜା ସରିଲେ ମୋତେ ବି ମୋର ଘରେ ବି ରୋଷେଇ ବି କରିକି ସମସ୍ତଙ୍କୁ ଖାଇବାକୁ ଦେବାର ଅଛି, ତ ସେମିତି ହିଁ କଥା। ତଥାପି 2ଟା 3ଟା ବେଳେ ସାୟଦ ଭାତ କରିଦେଇଥିଲି। ମୋର ଯେଉଁ ଦିଅର ଗୋଟେ ଅଛନ୍ତି ଛୋଟଟେ ନା, ସେ ଭାତ ଖାଆନ୍ତି, ଆଉ ଆମର ରୁଟି ପୁରୀ ବନାହେବ, ସେଇଟା ଖାଇଦେବୁ ଆମେ। ତ ସେମିତି ସେ ରୁଟି ଖାଆନ୍ତିନି, ପୁରୀ ଖାଇଲେ ଖାଆନ୍ତି। ମୁଁ ପୁରୀ ତାଙ୍କ ପାଇଁ ବି କରିଛି, ଭାତ ବି କରିଛି, କାରଣ ଦିନ ସାରା ଦୋକାନରେ ରହିବେ, ଆସିଲେ ଯଦି ଭୋକ ଲାଗିବ କ'ଣ ହେବ ବୋଲି ଭାତ ମୁଁ କରିଦେଇଥିଲି ଆଗରୁ। ନା ଭାତ ଆଉ ଛୁଇଁବିନି, ଉଷୁନା ଚାଉଳ ଯେହେତୁ ମୁଁ ପୁଣି ଭୋଗ ଲଗେଇବି କହିକି ଏଠି ବସେଇବି କ୍ଷୀର, ମାନେ ସେ ଯେଉଁ କ୍ଷୀର ନା ପ୍ୟାକେଟ୍ ଆଣିଥିଲି ସେଥିରୁ କିଛି କ୍ଷୀର କରିଦେବି, ମାନେ କ୍ଷୀରି ବସେଇଦେବି। ଆଉ ଏଠି ବାସମତୀ ଚାଉଳ ସରିଯାଇଥିଲା ମୋର, କେତେ ଅଧ କିଲୋ ଭଳିଆ ଆଣିଛନ୍ତି, ସେଥିରୁ ଅଳ୍ପ ଟିକେ କରିବି, ବେଶୀ ନୁହଁ, କାହିଁକିନା ବେଶୀ ତ କରିହେବନି କ୍ଷୀରି। ଦେଖିପାରୁଥିବେ ଏଠି ଭୋଗ ବନେଇବା ଏବେ। ସବୁ ପୂଜା ପର୍ବରେ ନା ବହୁତ ଭଲ ଲାଗେ କିଛି ନୂଆ ବନେଇକିନା ଘରେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ହଉ କି ଘରେ ଯେତିକି ଲୋକ ଅଛନ୍ତି ସମସ୍ତେ ଖାଇବୁ ଘର କିଛି ବନେଇକି, ବହୁତ ଖୁସି ଲାଗେ। ଆଉ ସବୁ ସୁବିଧା ଥିବ ଆଉ ଯଦି ସମସ୍ତେ ଥିବେ କରିକି ତ ଆହୁରି ଭଲ ଲାଗେ। ତ ମୋତେ ଏଇଠି ତ ଏକୁଟିଆ କ'ଣ କରିବି, ଆଉ ଯେତିକି ବନାଏ ଆମେ ଘରେ ସମସ୍ତେ ଖାଉ, ନହେଲେ ସକାଳୁ ଗାଈକୁ କୁକୁରକୁ ଯାହାକୁ ହେଲେ ଦିଏ ସେଇଟା, ଆଉ କ'ଣ କରିବି। ତାପରେ ଏଇଠି ଦେଖିପାରୁଥିବେ ସେପଟେ ତ କ୍ଷୀର ବସେଇଦେଲି, ଏପଟେ ପୁରୀ ଛାଣି ଦେଉଛି। ଜଲ୍ଦି ଜଲ୍ଦି କରିବି, ତାପରେ ଭଜା ଭୁଜି ଟିକେ ବି କ'ଣ କରିଦେବି, କାହିଁକିନା ସକାଳେ ଡାଲି ଯେଉଁ ସିଝେଇଥିଲି ତାକୁ ଡାଲିକୁ ଛୁଙ୍କ ଲଗେଇ ଦେଇକିନା, ଆଜି ତ ବିନା ପିଆଜ ରସୁଣ ଟମାଟୋରେ ଖାଲି ଛୁଙ୍କ ଲଗେଇଛି। ତାପରେ ପୁରୀ କରିଦେବି, ପୁରୀ ସରିଲା ପରେ ଭଜା ଟିକେ କରିଦେବି ଭାବିଛି। ତ ଦେଖିପାରୁଥିବେ ଏଇ ଯେଉଁ ଅଟାଟା ଆସିଛି ଆମର ନା, ଅଟାଟା ଟିକେ ଅଲଗା ଟାଇପ୍ର ଲାଗୁଛି, ଯେହେତୁ ଅଟାର ପୁରୀଟା ମୁଁ କଲର୍ ହେଉନି, ତାପରେ ଫୁଲିଲା ବେଳକୁ ଅଲଗା ଟାଇପ୍ର ଲାଗୁଛି ପୁରା, ଯେମିତି ସୁଲା ବୁଟ ସୁଲା ନାହିଁ ସେଇଟା ପଡ଼ିଛି ଭଳିଆ ଲାଗୁଛି ସେଇ ଅଟାରେ। ଚକୁଟିଲା ବେଳକୁ ଏମିତି ଫିଲ୍ ହେଉଛି ହାତରେ, ଆଉ ଦେଖିଲା ବେଳକୁ ଟିକେ ସେମିତି ଡାଉଟ୍ ଲାଗୁଥିଲା ମୋତେ, କିନ୍ତୁ ପୁରୀ ବନେଇଲା ପରେ ମୁଁ ଜାଣିଗଲି ଇଏ କିଛି ଅଲଗା ଅଛି ବୋଲି। ତାପରେ ଦେଖିପାରୁଥିବେ କାଜୁ ଆଉ ବାଦାମ, କିସମିସ୍ ପଡ଼ିଲେ ଖଟା ହେଇଯାଉଛି କହୁଛନ୍ତି, ତ ଏଠି ମୁଁ କାଜୁ ଆଉ ବାଦାମ ପେସ୍ତା ବାଦାମ ଫ୍ରାଏ କରୁଛି ଘିଅରେ।
ତାପରେ କ୍ଷୀରି ଫୁଟିଲା ପରେ ମୁଁ ତାକୁ ପକାଇ ଦେଇକି ମିଶାଇଦେବି। ଏବେ ଦେଖିପାରୁଥିବେ, କ୍ଷୀରିରେ ଘିଅ ନ ପଡ଼ିଲେ ଟେଷ୍ଟ ହିଁ ନାହିଁ। କ୍ଷୀରିରେ ଯେମିତି ବି ହେଉନା, ଆଇଦର ଚାଉଳକୁ ଭାଜିବେ କ୍ଷୀରିରେ, ଘିଅରେ ଭାଜିବେ ଚାଉଳକୁ, ନହେଲେ ଡାଇରେକ୍ଟ କ୍ଷୀରରେ ମାନେ ଘିଅ ପକାଇଦେବେ, ବଢ଼ିଆ ଲାଗେ। ସେମିତି ହିଁ ମୁଁ କରେ, ଟେଷ୍ଟ ନା ଜମାରୁ ଲାଗେନି। ଆଉ ମିଠା ଆଉ ସେଇ କ୍ଷୀର ଗୁଜୁରାତି ସ୍ମେଲଟା ରୁହେ, କିନ୍ତୁ ଘିଅ ପକାଇଦେବେ ଯଦି ନା, ପୁରା ବହୁତ ମନ୍ଦିରର ଯେମିତି କ୍ଷୀରି ହୁଏ ନା, ସେଇଭଳିଆ ଲାଗେ। ଦେଖିପାରୁଥିବେ, ଏବେ ହେଇଗଲା ମୋର କ୍ଷୀରି। ଏଥିରେ ଖାଲି ଏଇଟା ପକାଇବାର ଅଛି, ଗୁଜୁରାତି ଟିକେ ଲାଷ୍ଟକୁ ପକାଇବି। ଚାମଚରେ ବାରମ୍ବାର ତାକୁ ମୁଁ ଘାଣ୍ଟୁଛି, ଯଦି ଲାଗିଯିବ ଭଲ ଲାଗିବନି ନା, କ୍ଷୀରଟା ବନା ହେଉଛି, ଭଲ ଲାଗିବନି। ତାପରେ ଏଥିରେ ପକାଇବି ମିଲ୍କ ମେଡ଼୍ ପକାଇବି। ଦେଖିପାରୁଥିବେ, ରଖିଛି ମୁଁ ସବୁ ସାମାନ। ମିଲ୍କ ମେଡ଼୍ ଆଣିଦେଇଥିଲେ ଆଉ ଯେଉଁ ଅମୁଲର ଘିଅ, ଏଇଟା ସବୁ ପଡ଼ିବ ଏଥିରେ, ବହୁତ ବଢ଼ିଆ ଲାଗେ ପଡ଼ିଲେ। ତାପରେ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲା ମୋର। ଆଉ ସିଙ୍ଗଡ଼ା ବରାଟା ଏଇଟା ଆସିଥିଲା ଏକ୍ସଟ୍ରା, କିନ୍ତୁ ଏଇଟା କାଲି ଖିଆ ହେବ, ଆଜି ରଖା ହେଇଛି, ଏଇଟା ଖିଆ ହେବନି। ଖାଲି ଏଥିରେ ରଖା ହେଇଥିଲା ଟେବୁଲ୍ ଉପରେ ବୋଲି ମୁଁ ସବୁତକ ଭିଡ଼ିଓ କରିଛି। ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ କେତେ ସୁନ୍ଦର ପ୍ରସାଦ ପ୍ରଭୁଙ୍କର ଆଣିଛି। ଆଉ ତାପରେ ଯେଉଁ କ୍ଷୀରି ପୁରୀ ସେଇଟା ତ ଲାଗିଲା, ଏଇଟା କାଢ଼ିଦେଲି। ତ ଏଇଠି ରଖିଛି, ୟାକୁ ଗୋଟେ ଅଲଗା ଜାଗାରେ କାଢ଼ିଦେବି। ଏବେ ଭିଡ଼ିଓ କରିବା ପାଇଁ ରଖିଦେଇଥିଲି। ଆଉ ଏବେ ଭଜା ବସିଛି, ଦେଖିପାରୁଥିବେ। ଫୁଲକୋବି ଟିକେ ଭାଜି ଦେଇଛି, ଆଳୁ ଟିକେ, ବିଲାତି ଟିକେ ଦେଇକି, ଆଉ କିଛି ପକେଇନି। ଯଦି ଡାଲିଟା ଅଛି, ଭଜା ଯେଉଁ ଭାତ ଖାଇବେ ତ ଭଜା ଆଉ ଡାଲି ଖାଇଦେବେ, ଆଉ ଯଦି ପୁରୀ ଖାଇଲେ ବି କ୍ଷୀରି ପୁରୀ ଖାଇବେ। ସେମିତି ଅପସନ୍ରେ ମୁଁ କରିଦେଇଛି ସବୁ। ତ କ'ଣ କରିବା, ସଂସାର କରିଥିଲେ ଭଗବାନଙ୍କ ପୂଜା ଯେତିକି ସମୟ କରିବା, ଘରର କାମ ବି ସେତିକି ସମୟ ସମସ୍ତଙ୍କ ମନ ନେଇକି କରିବାକୁ ପଡ଼େ। ତ ଏଠି ଡାଲି ଦେଖିପାରୁଥିବେ, ଆଉ ଏଠି ଟିକେ ବାଇଗଣ ଗୋଟେର ଫାଳେ ବି ଭାଜି ଦେଇଛି। ଏଇ ଭଜା ସବୁ ମୋ ଦିଅର ପାଇଁ ହେଇଛି, ସେ ଖାଇବେ। ଆଉ ଆମର ଯେଉଁ କ୍ଷୀରି ପୁରୀ ଆମର ହେଇଛି, ତ ମୋ ପାଇଁ ବି ହେଇଛି, ମୋ ହଜବେଣ୍ଡଙ୍କର ପାଇଁ ବି ହେଇଛି, ସେଇଟା ହିଁ ଆମେ ଖାଇବୁ। ଆଉ ଯଦି ସେ ଖାଇଲେ ସେଇଟା ବି ଖାଇବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।